ମଣ୍ଡପରୁ ଆଡ଼ପ ମଣ୍ଡପ।
ଜୟ ଜଗନ୍ନାଥ। ରତ୍ନ ମଣ୍ଡପରୁ ଆଡ଼ପ ମଣ୍ଡପ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛୁ। ଆମେ ଗତକାଲି ଦେଖିଥିଲେ କେମିତି ପ୍ରଭୁଙ୍କର ନବଯୌବନ ଦର୍ଶନ, ନେତ୍ର ଉତ୍ସବ, କେମିତି ସେ ପ୍ରସ୍ତୁତ ହୁଅନ୍ତି ରଥଯାତ୍ରା ପାଇଁ। ଆଜି ହେଉଛି ରଥଯାତ୍ରା। ସେଇ ରଥଯାତ୍ରା ଦିନର ନୀତିକାନ୍ତି, ପ୍ରଭୁ କେମିତି ଭକ୍ତଙ୍କ ସାଙ୍ଗରେ ଖେଳ ଖେଳନ୍ତି, ସେ ବିଷୟ ଆମେ ଚର୍ଚ୍ଚା କରିବା। ଆରମ୍ଭ କରିବା କଥା ପାହାନ୍ତି ପହର ଆଗରୁ କେମିତି ପ୍ରଭୁଙ୍କ ଲୀଳା ଚାଲିଥାଏ ଶ୍ରୀମନ୍ଦିର ଭିତରେ, ପଣ୍ଡିତ ସୂର୍ଯ୍ୟନାରାୟଣ ରଥ ଶର୍ମା ଆମକୁ ସେ ବିଷୟରେ ଜଣାଇବେ।
ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଆଜି ପବିତ୍ର ଆଷାଢ଼ ମାସ ଶୁକ୍ଳ ପକ୍ଷ ପୁଷ୍ୟା ନକ୍ଷତ୍ରଯୁକ୍ତ ଦ୍ୱିତୀୟା ତିଥି। କାଳିଆ ସାନ୍ତଙ୍କର ଆଜି ପବିତ୍ର ରଥଯାତ୍ରା, ଘୋଷଯାତ୍ରା, ଶ୍ରୀଗୁଣ୍ଡିଚା ଯାତ୍ରା, ବ୍ରହ୍ମୋତ୍ସବ ଲୀଳା, ପତିତ ପାବନ ଯାତ୍ରା, ଦଶ ଅବତାର ଯାତ୍ରା। ଏ ପବିତ୍ର ଅନେକ ନାମ ଧାରଣ କରି ଶ୍ରୀଗୁଣ୍ଡିଚା ଯାତ୍ରା ଆଜି ଭୁବନ ବନ୍ଦିତ ରଥଯାତ୍ରା ପାବନ ପୁରୁଷୋତ୍ତମ କ୍ଷେତ୍ରରେ ପାଳନ ହେବାକୁ ଯାଉଛି। ଏପଟେ ରଥତ୍ରୟ ପ୍ରସ୍ତୁତ, ତାଳଧ୍ୱଜ ଯୋଉ ରଥକୁ ଦେବତାମାନେ ତାଳବନରେ ଭଗବାନ ଚତୁର୍ଦ୍ଦଶ ବ୍ରହ୍ମାଣ୍ଡର ନାୟକ ଭଗବାନ ବାସୁଦେବଙ୍କୁ ଅର୍ପଣ କରିଥିଲେ, ପ୍ରସ୍ତୁତ ରଥ ପ୍ରସ୍ତୁତ ହୋଇ ରହିଛନ୍ତି। ଦର୍ପଦଳନ ରଥ ମା ଭଗବତୀ କଲ୍ୟାଣମୟୀ ପରମ୍ବା ଜଗଜ୍ଜନନୀ ସୁଭଦ୍ରିକା କାମ୍ପିଲ୍ୟବାସିନୀଙ୍କର ପବିତ୍ର ରଥ ଏବଂ ସଭାଶେଷରେ ସର୍ବପାପ ବିଧ୍ୱଂସକ ନନ୍ଦିଘୋଷ ରଥ, ଯେ କି କାଳିଆ ସାନ୍ତଙ୍କର ପବିତ୍ର ଯାନ, ପବିତ୍ର ରଥ ନନ୍ଦିଘୋଷ ରଥ, ରଥତ୍ରୟ ଦଣ୍ଡାୟମାନ ବିଜୟସ୍ଥଳୀରେ ଚାରମାଳ ଫଳ ଫଳ ତାଳ ପଟାରେ ବନ୍ଧା ଚାରମାଳ ପ୍ରସ୍ତୁତ ହେଇ ରହିଛନ୍ତି। ଏପଟେ କାଳିଆ ସାନ୍ତ ରାତିରେ ତ ଶୋଇନାହାନ୍ତି ଆଜ୍ଞା, ଠିଆରେ ଘୁମେଇ ଏପଟେ ପଣ୍ଡା ପଡ଼ି ସେବକ ମାନେ, ଦୈତାପତି ସେବକ ମାନେ ହାତରେ ଗୋଡ଼ରେ ମୁଣ୍ଡରେ ଅଧରରେ ଶ୍ରୀ ପୟରରେ ଚାରିଆଡ଼େ କାଠ ବାହୁଟି କପଡ଼ା ଖଞ୍ଜି ମହାପ୍ରଭୁଙ୍କୁ ସେନା ପଟା ହେଲା। କାନୁ ଆସି କାନ ମହାପ୍ରଭୁଙ୍କର କାନରେ ଆଘାତ ବାଜିବ ନା। ବିନୁପଦ ଚଲଇ ସୁନାଇ ମିନୁ କାନା କର ବିନୁ କର୍ମ କରଇ ବିଧି ନାନା। ତେଣୁ ମହାପ୍ରଭୁ ସେଇ ବିଚାରରେ ବସିଛନ୍ତି। ଏପଟେ ଭକ୍ତମାନେ ବ୍ୟଗ୍ର ହୋଇ ପଡ଼ିଲେଣି, କୁଆଡ଼େ ଗଲେ ଆମ କାଳିଆ ସାନ୍ତ? ମହାପ୍ରଭୁ କହୁଛନ୍ତି ଆଜି କିଛି ଡେରି କର ନାହିଁ, କୁଆଡ଼େ ଗଲେ ସମସ୍ତେ? ସିଙ୍ଗାରୀ ପାଳିଆ ପୁଷ୍ପାଳକ ମାନଙ୍କୁ ଆଗ ଡାକ। ପାଳିଆ ପୁଷ୍ପାଳକ ବାହାରେ ବସିଛନ୍ତି, ଆରେ କୁଆଡ଼େ ଗଲେ, ଜଲ୍ଦି ଆସ, ମଙ୍ଗଳା ଆଳତି କର। ପ୍ରଥମ ନୀତି ମଙ୍ଗଳା ଆଳତି, କର୍ପୂର ଆରତି, ତତପରେ 21 ବତୀ ଆଳତି, ତତପରେ ପିଷ୍ଟକ ଆଳତି, ଯଜ୍ଞ ପୁରଡ଼ାସ ପୁଷ୍ଟକ ଆରତି, ଯାହାକି ଭାରତବର୍ଷରେ କୌଣସି ମନ୍ଦିରରେ ଏହିପରି ବୌଦ୍ଧିକ ଯୌଗିକ ବୈଦିକ କ୍ରିୟାରେ ମହାପ୍ରଭୁଙ୍କର ଆଳତି ଅନୁଷ୍ଠିତ ହୋଇଥାଏ।
ଆଜ୍ଞା, ମୋର ଗୋଟେ ପ୍ରଶ୍ନ ଅଛି।
ନିଶ୍ଚିତ।
ମହାପ୍ରଭୁ ଘୋଷଯାତ୍ରା ପୂର୍ବରୁ କ'ଣ ଖାଇଥାନ୍ତି ଯାହାକି ତାଙ୍କୁ ଆଉ ଦିନସାରା ଭୋକ ଲାଗେନି, ନା ଦିନସାରା କିଛି ଖାଆନ୍ତି ଆଜ୍ଞା?
କାଳିଆ ସାନ୍ତଙ୍କ କଥା ଆପଣ କୁହନ୍ତୁନି, ତାଙ୍କ କଥା କ'ଣ, କାହା ବାଡ଼ିରେ କାହା ଘରେ କାହାଠୁ ଛଡ଼େଇକିରି ଖାଇଯିବା ଲୋକ ସିଏ, ଭାରି ଭୋଜନ ପ୍ରିୟ ଠାକୁର ସିଏ। ସକାଳୁ ସକାଳୁ ତ ଉଠିକିରି ଆସିଥାନ୍ତି ରଥଯାତ୍ରା ଦିନ, କହନ୍ତିନି, କହିଲେ ଆରେ ବାପା କିଏ କୋଉଠି ଅଛ, ଜଲ୍ଦି ଆଗ ଜଣେ ଦରସିଝା ଖେଚେଡ଼ି କରିଦିଅ। ଜାତୀୟ ଖାଦ୍ୟ ଓଡ଼ିଆର ଯୋଉ ଗୋଟି ପାହାନ୍ତି ଖେଚେଡ଼ି, ଅଧା ସିଝା ହେଇଥିବ ଡାଲି, ଅଧା କଞ୍ଚା ସିଝା ହେଇଥିବ ପୋଟଳ ଭଜା ଦିଖଣ୍ଡ, ଶାଗ ଖରଡ଼ା ଟିକେ ହେଇଥିବ। କାହିଁ କହୁଛନ୍ତି କାଳିଆ ସାନ୍ତଙ୍କ କଥା। ମହାପ୍ରଭୁ ଖାଇ ଖଇର ଚୂଳ ଯୋଡ଼େ ଟକ୍ ଟକ୍ ଜଲ୍ଦି ଜଲ୍ଦି ଖାଇ ଦିଅନ୍ତି ମହାପ୍ରଭୁ। ସେଦିନ ତ ଦାଣ୍ଡକୁ ଯିବାକୁ ଅଛି, ଭୁରି ଭୋଜନ କଲେ ଦାଣ୍ଡକୁ ଗଲେ କଷ୍ଟ ଆସିପାରେ, ତେଣୁ ଅଳ୍ପ ଖାଇକିରି ତର ତର ହେଇ ଖାଆନ୍ତି। ସେଇ ଯୋଉ ଖେଚେଡ଼ି ମା ଆପଣ କହିଲେ ନା, ତାର ଗୋଟେ ବାସ୍ତବିକ ଗୁଣ ଅଛି। ସବୁଦିନ କାଳିଆ ସାନ୍ତ ଖେଚେଡ଼ି ଖାଆନ୍ତି ସକାଳ ଧୂପରେ। ରଥଯାତ୍ରା ଦିନ ଯୋଉ ଖେଚେଡ଼ି ଭୋଗର ଯୋଉ ମହକ, ଯୋଉ ମାହାତ୍ମ୍ୟ, ଯୋଉ ଇଏ ଆପଣ ଚିନ୍ତା କରିପାରିବେ, ତାର ଗୋଟିଏ ହରି କୈବଲ୍ୟତା। ସେଇଥିପାଇଁ କୈବଲ୍ୟ ଲୋପିନୀ ଭଗବତୀ ସେଇ ଗୋଟିଏ ଚାଉଳ ପାଇଁ ଅନେଇକିରି ଥାଏ ଯେ ଗୋଟେ ଚାଉଳ ମୋତେ ମିଳିଯାଉ। ସେଇ ଖେଚେଡ଼ି ମୁଠାକ ଯୋଉ ପଡ଼ିଥାଏ, ଆଉ ଭୋକ କରେନି। ବାଟରେ ଗଲାବେଳକୁ କିଏ ଚାଉଳିଆ କୋଉ ମଠରୁ ପୁରୀ ମୋହନ ଭୋଗ, କିଏ ଭୋଗ ରାଗ ଏମିତି ଦେଖେଇ ଦିଅନ୍ତି, ସିଏ ହାତ ବଢ଼େଇକିରି ଖାଇ ଦିଅନ୍ତି। ସିଏ କେତେବେଳେ ଦାସିଆ ବାହାରି ହାତରୁ ନଡ଼ିଆ ଖାଉଥିଲେ ଯେ ଆଜିକା ଦିନରେ କାଳିଆ ସାନ୍ତ ଖାଉନାହାନ୍ତି ଆପଣ ମଧ୍ୟ କହିପାରିବେନି। ତେଣୁ ଆଜି ସେହିପରି ଗୁଣ୍ଡିଚା ଜାତ ଜଣେ ଜଲ୍ଦି ଜଲ୍ଦି ଯୋଡ଼ିଏ ଖାଇ ଦେଇକିରି ଆଜ୍ଞା।
କ'ଣ ହବ? ମହାପ୍ରଭୁ ଯେତେବେଳେ ଖାଇଦେଲେ, ଲୋକ ପାଳିଆ ପୁଷ୍ପାଳକ ମାନେ ଥିବେ ସାଙ୍ଗରେ, ସାଗୁ ସବୁ ଦଇତାପତି ସେବକ ମାନେ ଥିବେ, ସବୁ ଥିବେ। କହିଲେ, କୁଆଡ଼େ ଗଲେ? ଆରେ ମୁଁ ଯେ ଯିବାକୁ ଅଛି ମୋର ଗନ୍ତବ୍ୟ ସ୍ଥଳକୁ, ମୋର ଲୁଗା ପଟା, ଦାନ୍ତ ଘଷା, କାହିଁକିନା ମହାପ୍ରଭୁ ଦାନ୍ତ ଘଷନ୍ତି, ମୁତୁରି ଗଛର କାଠ ଥାଏ, ମହାପ୍ରଭୁ ଦାନ୍ତ ଘଷନ୍ତି ସେଥିରେ, ଦାନ୍ତ କାଠି ତାଙ୍କର ସେଥିରେ, ଏବଂ ଦାନ୍ତକାଠି, ଜିଭ ଛେଲା, ଦର୍ପଣୀ, କୁଣ୍ଡ, ପାଟ, ବସ୍ତ୍ର, ଅଳଙ୍କାର ସବୁ ନେଇକରି ଯେଉଁ ଆମେ ଯେମିତି ଯିବା ପୂର୍ବରୁ ବେଡ଼ିଂ ଆଟାଚ୍ ଆମର ଯାଏ, କୋଠ ସୁଆଁସିଆ ମାନେ ମଧ୍ୟ ତାକୁ ଅଜର କରନ୍ତି। ଆରେ କୁଆଡ଼େ ଗଲ ସବୁ ଭଣ୍ଡାର ବେକାପ, ଆମର ବିଶି ବେକାପ କୁଆଡ଼େ ଗଲ? ମହାପ୍ରଭୁ ମୋର ଲୁଗା ପଟା, ସ୍ନାନ ଲୁଗା, ବାର ଲୁଗା ସବୁ ନେଇକରି ପହଞ୍ଚ, ସବୁ ଆଟାଚରେ ବନ୍ଧ ହେଇକରି ସେ ସବୁ ଯିବ। ତାପରେ କହିବେ, କୁଆଡ଼େ ଗଲେ ପତି ମହାପାତ୍ରେ, କୁଆଡ଼େ ଗଲେ ପୂଜା ପଣ୍ଡା, ମୁଦିରଥ କୁଆଡ଼େ ଗଲେ? ମହାପ୍ରଭୁଙ୍କର ଗୋଟେ ନୀତି ଅନୁଷ୍ଠିତ ହୁଏ, ଯାହାର ନାମ ହେଉଛି ମଙ୍ଗଳାରୋପଣ। ଯେମିତି ଆମମାନଙ୍କର ଘରେ ଆମର ସ୍ୱନକ୍ଷତ୍ର ଉତ୍ସବ ବା ଜନ୍ମଦିନ ଦିନ ଷଠି ମାର୍କଣ୍ଡୀଙ୍କର ପୂଜା ହୋଇ ମଙ୍ଗଳାରୋପଣ ହେଇଥାଏ, ଠିକ୍ ସେହିପରି କାଳିଆ ସାନ୍ତଙ୍କୁ ଦଶବିଧ ଦ୍ରବ୍ୟ ଦ୍ୱାରା ସେଠି ମଙ୍ଗଳ ବୈଦିକ ମଙ୍ଗଳାରୋପଣ ହେଇଥାଏ। ଭୂମି ଦୀପମ ଫଳମ ଦୁର୍ବା, ପ୍ରଥମେ ଗୋଟିଏ ଭୂରସି, ଭୂମି ରସି, ଯେଉଁ ଭୂମି ଯେଉଁ ଯାହାଙ୍କୁ ସମସ୍ତଙ୍କୁ ଜନ୍ମ ଦେଇଛି, ସେ ଭୂମି ଟିକେ ମଥାରେ ମରାଯାଏ। ତାପରେ ଭୂମି ଦୀପମ ପ୍ରଥମେ, ତାପରେ ଦୀପଟିଏ ଦେଖାଯିବ ବଡ଼ ଠାକୁରଙ୍କ ପାଖରେ ମୁଦିରଥ, ଜଗନ୍ନାଥ ବଳଭଦ୍ର ମାଙ୍କ ପାଖରେ ପତି ମହାପାତ୍ରେ ଏବଂ ଜଗନ୍ନାଥଙ୍କ ପାଖରେ ପୂଜା ପଣ୍ଡା, ତିନି ଜଣ ଠିଆ ହେଇଥିବେ। 18 ପ୍ରକାର ଦ୍ରବ୍ୟ ସେଠି ଥୁଆ ହେଇଥାଏ। ପ୍ରଥମ ଭୂମି ଦୀପମ ଫଳମ ଦୁର୍ବା, ଗୋଟିଏ ନାରିକେଳମ ମହାପ୍ରଭୁଙ୍କ ମଥାରେ ଲଗାଯାଇଥାଏ। ଶୁଭଯାତ୍ରାକୁ ଯିବେ, ଭୂମି ଦୀପମ ଫଳମ ଦୁର୍ବାମ ଯା ଫଳିନୀର ଯା ଫଳା ଅପୁଷ୍ପାଚମ ପୁଷ୍ପଣୀ କହି ନଡ଼ିଆଟିଏ ଲଗାଯିବ। ଦୁର୍ବା, ଯେଉଁ ଦୁବକୁ ଆମେ ସବୁବେଳେ ନିଷ୍ପେଷିତ କରି ପାଦରେ ଘଷିକିରି ଯାଇଥାଉ, ଯିଏ ଯେତିକି ନମ୍ର, ଯିଏ ଯେତିକି ଛୋଟ, କାଳିଆ ଶାନ୍ତ ତାକୁ ମଥାରେ ବସେଇଥାଏ। କାଣ୍ଡାତ କାଣ୍ଡାତ ପରରହନ୍ତି ପୁରୁଷ ପୁରୁଷସ୍ପରି, ଯାହାର ନାମ ବିଜୟ ଦୂପ। କାନରେ, ଦକ୍ଷିଣ କର୍ଣ୍ଣରେ ସେ ଧୂପକୁ ଦିଆଯାଇଥାଏ। ତାପରେ ପୁଷ୍ପମ ଗୋରଚନାମ ତଥା ପୁଷ୍ପ ଗୋରଚନା, ଆପଣ ଜାଣନ୍ତି ଗୋରଚନା ମାଜିଲେ ତୁଷ୍ଟି ପଡ଼େ ନା, କାହାର ନଜର ପଡ଼େ ନା, ପେଟ ଖରାପ ହୁଏ ନା। ତେଣୁ ଏସବୁ ଜିନିଷ ପ୍ରତି ନଜର ରଖିଥିବେ, ଆମ ଠାକୁର ସିଏ। ଏବଂ ଆର୍ଯ୍ୟମ ଦର୍ଧି ସିଦ୍ଧାର୍ଥମ, ମସ୍ତିଷ୍କ ଠିକ ରହିବା ପାଇଁ ଦଧି ଟିକେ ମଥାରେ ଦିଆଯିବ ଯିବ, ଯେ କି ଚନ୍ଦ୍ରଙ୍କର ପ୍ରତୀକ, ମାନସିକ ଅବସ୍ଥାକୁ ସନ୍ତୁଳନ କରିବନି, ସ୍ଥିର ଚଞ୍ଚଳ ମନକୁ ସ୍ଥିର କରିବ। କାଳିଆ ଶାନ୍ତ ରଥଯାତ୍ରା ବଳରାମ ଦାସ ପରି କିଏ ଡାକିଦେବ କି ଦାସିଆ ବାଉରି ପରି ଡାକିଦେବ, ଲକ୍ଷ ଲୋକଙ୍କୁ ଡାକିକି ନେଇ ପଳେଇବେ। ତେଣୁ ତାଙ୍କୁ ମଧ୍ୟ ସେ ପ୍ରକାର ବ୍ୟବସ୍ଥା କରେ, କୁଆଡ଼େ ଯାଇପାରିବ ନାହିଁ। ବହୁତ ଲୌକିକ କ୍ରିୟା ଦ୍ୱାରା ସେ ଚଳନ୍ତି। ଏବଂ ଟିକେ ଦର୍ପଣରେ ମୁହଁ ଦେଖିବେ, ବାହାରକୁ ଯାଉଛି ତ ମୋ ମୁହଁଟା ଠିକ ଅଛି କି ନାହିଁ, ମୋ ଆଖି ଠିକ ଅଛି କି ନାହିଁ, ମୋ ଅଧର ଠିକ ଅଛି କି ନାହିଁ। ଆକୃଷ୍ଟେଣମ ରଜସାମ ବର୍ତ୍ତମାନ ନିବେଶେଣମ ହିରଣମୟନମ ମୃତ୍ୟ ମୃତ୍ୟମ ଚ ହିରଣମୟନମ ସବିତା ରଥେନା ଦେବୋ ଜାତି ଭୁବନାର ପଶ୍ୟନମ। ଦର୍ପଣରେ ଟିକେ ଯେତେବେଳେ ଦେଖିବ, ଗୋଟିଏ ଗୋଟିଏ ଦ୍ରବ୍ୟ ଦିଆଯାଉଥିବ, ଏପଟେ ଜୟ ବିଜୟ ଦ୍ୱାରେ କାହାଳିଆ ଛିଡ଼ା ହେଇଥିବେ, ବୀର କାହାଳି ବାଜୁଥିବ। ଦ୍ରବ୍ୟ ସରିଲା ପରେ ପତି ମହାପାତ୍ର ଆସିବେ, ଦୟାଣମାଳି ଦେଇଥିବା ଶୁକ୍ଳ ପୁଷ୍ପ। ଅଣସର ସମୟରେ ତୁଳସୀ ଲାଗେ ନା, କେବଳ ଶୁକ୍ଳ ପୁଷ୍ପ ଦିଆଯାଇଥାଏ। ଠିକ୍ ସେହିପରି ପହଣ୍ଡି ସମୟରେ ଆସି ଶୁକ୍ଳ ପୁଷ୍ପାଞ୍ଜଳି ଯେତେବେଳେ ଦିଆଯିବ, ଆମର ପୁଷ୍ପାଳକ ଗଣମାନେ ମହାପ୍ରଭୁଙ୍କର ଯେଉଁ ତଳେ ରାସ୍ତାରେ ଆଇଲା ବେଳକୁ ମହାପ୍ରଭୁ ଗୋଡ଼ ହାତ କାଟିବ ନା, ଗୋଡ଼ ଗୋଟେ ଆମର ସେ ତୁଳି ତାଙ୍କର ଯୋଗେଇଥିବେ। ମହାପ୍ରଭୁଙ୍କର ପୁଷ୍ପାଞ୍ଜଳି ଦିଆସାରିଲା ପରେ ଯେଉଁ ଡୋରରେ ବନ୍ଧା ହେଇଥାନ୍ତି, ସେ ଭାବ ଡୋରରେ ବନ୍ଧା ହୁଅନ୍ତି, ସେ କନା ଡୋରରେ ବନ୍ଧା ହୁଅନ୍ତିନି। ସେ ଡୋରର ନାମ ହେଉଛି ରସିକ ଡୋରି। ରସିକ ହେଲେ କାଳିଆ ସାନ୍ତଙ୍କୁ ତମେ ପାଇବ, ବେରସିକିଆ ହେଲେ କାଳିଆ ସାନ୍ତ ବହୁ ଦୂରରେ ଥିବ ଆଜ୍ଞା। ତେଣୁ କାଳିଆ ସାନ୍ତ ସେ ରସିକ ଡୋରି ଯେତେବେଳେ ଖୋଲିଯିବ, ସେପଟେ ବାଡ଼ଗ୍ରାହୀ ଦଇତା ହଲା କରିବେ, ଆରେ କାହାଳିଆ ବଜାରେ କାହାଳି, ବିଜୟ କାହାଳି। ବିଜୟ କାହାଳି ମାନେ କାଳିଆ ସାନ୍ତ ବିଜୟ କରିବେ। ଜଗମୋହନରେ ଘଣ୍ଟ ମୃଦଙ୍ଗ କାହାଳମ କଳାମ ଗୀତମ ଚ ନୃତ୍ୟ ତଥା, ସେ ଘଣ୍ଟ ମୃଦଙ୍ଗ ଯେତେବେଳେ ଜଗମୋହନ ଭିତରେ ବାଜିବ, ସେତେବେଳେ ସର୍ବାଙ୍ଗ ଶରୀର ରୋମାଞ୍ଚିତ ହେଇଯିବ, ରୋମାଞ୍ଚିତ ହେଇଯିବ, ତ୍ରିଭୁବନ କମ୍ପମାନ ହେବ। କାଳିଆ ସାନ୍ତଙ୍କର ଆରମ୍ଭ ହୋଇଥାଏ ରଥଯାତ୍ରା ପାଇଁ ଯିବା ପାଇଁ, ଯା ମହାପ୍ରଭୁଙ୍କର ପବିତ୍ର ଘୋଷ ଯାତ୍ରା ଯିବା ଯାତ୍ରା। କୁଆଡ଼େ ଗଲ? ମୁଁ କାହାକୁ ଅପେକ୍ଷା କରିବିନି, କିଏ କୋଉଠି ଅଛ, କିଏ କୋଉଠି ନାହ, ମୁଁ କୁଆଡ଼େ ଗଲ?
ପତି ମହାପାତ୍ରେ, କୁଆଡ଼େ ଗଲା ଦଇତା ମାନେ, ପଢ଼ିଆରି ପଣ୍ଡା, ମୋ ଅଣ୍ଟାରେ ଡୋର ପକାଅ। କିଏ ଡୋର କୋ ସେବକାମ କୁକ୍ଷମ ତଳେ ଚ ପୃଷ୍ଠେ, କିଏ ସେବକ ମାନେ କାଖ ତଳେ ରହି ଟେକି ଦଉଛନ୍ତି ତ କିଏ ପିଠିଆ ମାନେ ପିଠିରେ ରହି ପେଲି ଦଉଛନ୍ତି, କିଏ ହାତକୁ ଟେକି ଦଉଛନ୍ତି। ଇଏ ହେଉଛି ପ୍ରିୟ ପ୍ରିୟାତ୍ମକ ଭାବର ଦର୍ଶନରେ ମହାପ୍ରଭୁ ପହଣ୍ଡି ବିଜୟ ଅୟମାରମ୍ଭ ହୁଏ। ଦେଖିବା କାଳିଆ ସାଆନ୍ତ ପହଣ୍ଡି ବିଜୟ ହୋଇ କିପରି ଭାବରେ ଯାତ୍ରା କରୁଛନ୍ତି, ତାହା ହିଁ ଦେଖିବାର କଥା।
ପହଣ୍ଡି ବିଜୟର କଥା ଆମେ କଥା ହେବା, କିନ୍ତୁ ଯେଉଁ ଭାବମୟତା ଭିତରେ ଭକ୍ତମାନେ ବଡ଼ଦାଣ୍ଡରେ ଠୁଳ ହେଇଥିବେ, ସମସ୍ତଙ୍କ ଭିତରେ ଭାବ ପ୍ରତିଧ୍ୱନିତ ହେଉଥିବ, ଜଗନ୍ନାଥଙ୍କର ମନ୍ଦିର ଆଡ଼କୁ ସେମାନେ ଚାହୁଁଥିବେ, ସତେ ହେବା ଅନ୍ତର ଭିତରୁ ଯେଉଁ କଥା ଆସୁଥିବ ସିଏ ଚାଲି ଯାଉଥିବ ପତିତ ପାବନ ବାନା ଆଡ଼କୁ, ନୀଳଚକ୍ର ଆଡ଼କୁ, ପଚାରୁଥିବେ ପ୍ରଭୁ ବାହାରିବେ ଟି, କେତେବେଳେ ବାହାରିବେ, କେତେବେଳେ ବାହାରକୁ ଆସିବେ। ସେମିତି ଭାବମୟତା ଭିତରେ ଯେତେବେଳେ ସମସ୍ତେ ଥିବେ ସେତେବେଳେ ପ୍ରଭୁ ବାହାରକୁ ଆସିବେ। ସେଇ ଦୃଶ୍ୟର କଥା ଆପଣ ମନେ ପକାଉଥାନ୍ତୁ। ଆମେ ଭକ୍ତି ପୁଷ୍ପାଞ୍ଜଳି ଅର୍ପଣ କରୁଛୁ ଶ୍ରୀ ସୁଭାଷ ଦାସଙ୍କ କଣ୍ଠରେ।
ଇଏ ମୋର ଭକ୍ତି ପୁଷ୍ପାଞ୍ଜଳି ଶ୍ରୀ ଜଗନ୍ନାଥଙ୍କୁ। ଲେଖିଛନ୍ତି ଅଲେଖ ଚନ୍ଦ୍ର ବିଶ୍ୱାଳ। ସଙ୍ଗୀତ ନିର୍ଦ୍ଦେଶନା ମୁଁ ଦେଇଛି ବୋଲି କହିପାରିବିନି, କାରଣ ସବୁ କଥା ସିଏ ହିଁ କରନ୍ତି। ତେଣୁ ଏଇ ଗୀତ ମୁଁ ଗାଉଛି। କି ଯୋଗେ ଦର୍ଶନ କଲି ଚୌବାହାକୁ, କି ଯୋଗେ ଦର୍ଶନ କଲି ଚୌବାହାକୁ, ସଜନୀ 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 ସଜନୀ, କି ଯୋଗେ ଦର୍ଶନ କଲି ଚୌବାହାକୁ, ଚାହିଁଲେ ଲାଗୁନି ଭଲ, ଚାହିଁଲେ ଲାଗୁନି ଭଲ ଆଉ କାହାକୁ, ଚାହିଁଲେ ଲାଗୁନି ଭଲ ଆଉ କାହାକୁ, କି ଯୋଗେ ଦର୍ଶନ କଲି ଚୌବାହାକୁ। ମଦନ ନିନ୍ଦିତ ବେଶ ଭୁବନ ମୋହିତ ହସ, ମଦନ ନିନ୍ଦିତ ବେଶ ଭୁବନ ମୋହିତ ହସ, ନୟନ ପଦ୍ମ ପଳାସ ପରାଣ କଲାଣି ଗ୍ରାସ, ମଦନ ନିନ୍ଦିତ ବେଶ ଭୁବନ ମୋହିତ ହସ, ମଦନ ନିନ୍ଦିତ ବେଶ ଭୁବନ ମୋହିତ ହସ, ନୟନ ପଦ୍ମ ପଳାସ ପରାଣ କଲାଣି ଗ୍ରାସ, ନୟନ ପଦ୍ମ ପଳାସ ପରାଣ କଲାଣି ଗ୍ରାସ, ମୁରୁଚି ପାରୁନି ସେହି ରୂପ ମାୟାକୁ, ମୁରୁଚି ପାରୁନି ସେଇ ରୂପ ମାୟାକୁ, କି ଯୋଗେ ଦର୍ଶନ କଲି ଚୌବାହାକୁ। ଆହା ସେ ଲାବଣ୍ୟ ନିଧି ଭାବରେ ରଖିଲେ ବାନ୍ଧି, ଆହା ସେ ଲାବଣ୍ୟ ନିଧି ଭାବରେ ରଖିଲେ ବାନ୍ଧି, ସେ ଭାବେ ହୋଇ ମୁଁ ଛନ୍ଦି, ହଜାଇ ଦେଲିଣି ବୁଦ୍ଧି, ଆହା ସେ ଲାବଣ୍ୟ ନିଧି ଭାବରେ ରଖିଲେ ବାନ୍ଧି, ଆହା ସେ ଲାବଣ୍ୟ ନିଧି ଭାବରେ ରଖିଲେ ବାନ୍ଧି, ସେ ଭାବେ ହୋଇ ମୁଁ ଛନ୍ଦି ହଜାଇ ଦେଲିଣି ବୁଦ୍ଧି, ସେ ଭାବେ ହୋଇ ମୁଁ ଛନ୍ଦି ହଜାଇ ଦେଲିଣି ବୁଦ୍ଧି, ଭୁଲି ମୁଁ ପାରୁନି ସେହି ମେଘ ମୁହାକୁ, ଭୁଲି ମୁଁ ପାରୁନି ସେହି ମେଘ ମୁହାକୁ, କି ଯୋଗେ ଦର୍ଶନ କଲି ଚୌବାହାକୁ, ସଜନୀ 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 ସଜନୀ, କି ଯୋଗେ ଦର୍ଶନ କଲି ଚୌବାହାକୁ, କି ଯୋଗେ ଦର୍ଶନ କଲି ଚୌବାହାକୁ, କି ଯୋଗେ ଦର୍ଶନ କଲି ଚୌବାହାକୁ।
ଆଜି ଶ୍ରୀଗୁଣ୍ଡିଚା। ଆମେ ଟିକେ ଆଗରୁ ଶୁଣୁଥିଲେ ଦେଉଳ ଭିତରେ କ'ଣ ଘଟୁଛି। ସମସ୍ତଙ୍କର ଦୃଷ୍ଟି ସାତ ପାହାଚ ଉପରେ, କେତେବେଳେ ଠାକୁର ଆସି ବିଜେ ହେବେ, ତାପରେ ଦର୍ଶନ ଦେବେ। ସେଇ ମଧୁର ଦୃଶ୍ୟକୁ ଦେଖିବା ପାଇଁ ଦେବତାମାନେ ମଧ୍ୟ ଆକୁଳ। ସାରା ଆକାଶରେ ଯେମିତି ବାଦଲମାନେ ବଉଦମାନେ ବୋଇତ ପାଲଟି ଯାଆନ୍ତି, ଆଉ ଦେବତାମାନେ ସେଥିରେ ବିଜେ ହେଇ ସେ ଦୃଶ୍ୟକୁ ଅବଲୋକନ କରନ୍ତି ନଭମଣ୍ଡଳରୁ। କେମିତି ସେ ଦୃଶ୍ୟ, ସାତ ପାହାଚ ପାଖକୁ ଗରୁଡ଼ ସ୍ତମ୍ଭ ପାଖରୁ ପ୍ରଭୁ ଯେତେବେଳେ ଆସିଯାଆନ୍ତି କ'ଣ ହୁଏ, ସେ କଥା ଆମେ ଶୁଣିବା ପଣ୍ଡିତ ରଥ ଶର୍ମାଙ୍କଠୁ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। କାଳିଆ ସାଆନ୍ତ ବାହାରିଲେଣି। ଆଜି ସିଂହଦ୍ୱାର ବକ୍ଷ କି ଶୋଭା ପାଉଛି ଦେଖ, ନର ନାରୀ ଲକ୍ଷ ଲକ୍ଷ ମଣ୍ଡି ଅଟାଳିକା କକ୍ଷ ଅନେଇଛନ୍ତି କେତେବେଳେ ଆସିବେ ତାଙ୍କର ପ୍ରାଣର ଧନ କାଳିଆ ସାଆନ୍ତ। ପ୍ରଥମେ ବିଜୟ କାହାଳି ବାଜିଲା, ଚକ୍ରରାଜ ସୁଦର୍ଶନମ ସୁଦର୍ଶନଂ ମହାଜ୍ୱାଳମ କୋଟି ସୂର୍ଯ୍ୟ ସମପ୍ରଭୁ। କୋଟି ସୂର୍ଯ୍ୟଙ୍କର ତେଜ ଠାରୁ ଅଧିକ ତେଜକୁ ବିତରଣ କରି ଦୈତାପତି ସେବକମାନଙ୍କର କନ୍ଧରେ ବିଦ୍ୟୁତ ବେଗରେ ସେ ଗତି କରିଥାନ୍ତି। ସାତ ପାହାଚ ପାଖରେ ତଳେ ଦଣ୍ଡାୟମାନ ହୁଅନ୍ତି। ଅନେକ ପାହାଞ୍ଚ ଶ୍ରୀମନ୍ଦିରରେ ରହିଛନ୍ତି। ଏ ସାତ ପାହାଞ୍ଚ ହେଉଛି ସପ୍ତର୍ଷି ଋଷିଙ୍କର ପ୍ରତୀକାତ୍ମିକ ପାହାଞ୍ଚ। ସନକ, ସନଦ, ସନାତନ, କପିଳ, ଆସୁରୀ, ବୋଡୁ, ପଞ୍ଚଶିଖ, ଏ ସପ୍ତର୍ଷି ଋଷିଙ୍କର ନାମରେ ଏ ପାହାଞ୍ଚ। ଏ ପ୍ରଥମ ପାହାଞ୍ଚରେ ବସି ରାଘବ ଦାସ ମଠ ଦେଇଥିବା ପବିତ୍ର ସୁଦର୍ଶନଙ୍କୁ ପ୍ରଥମେ ଚୂଳ ଲାଗି ହେଇଥାଏ, ଟାହା ଲାଗି ହୋଇନଥାଏ। ତିନୋଟି କିଆ ଥାଏ, ତୁଳସୀ, ରଙ୍ଗଣୀ, ମାଳତୀ ପୁଷ୍ପ ଦ୍ୱାରା ସେ ଚୂଳକୁ ସୁଦର୍ଶନଙ୍କୁ ଲାଗି ହେବା ମାତ୍ରେ ତୁରନ୍ତ ମହାପ୍ରଭୁ ବିଦ୍ୟୁତ ବେଗରେ ଗତି କରନ୍ତି। ସିଂହଦ୍ୱାର ବିଜୟସ୍ଥଳୀରେ ଦର୍ପଦଳନ ରଥରେ ଯାଇ ବିରାଜମାନ କରନ୍ତି। ଲୋକଙ୍କର କଥା ମନ ବୁଝେ ନା। ତତପରେ ପରେ ଯେତେବେଳେ ସାତ ପାହାଞ୍ଚରୁ ମହାପ୍ରଭୁ ସୁଦର୍ଶନ ଖସିଯିବେ, ଏପଟେ ବଡ଼ ଠାକୁରଙ୍କର ରସିକ ଡୋରୁ ଖୋଲାଯିବ। ବଡ଼ ଠାକୁର କାଳିଆ ସାଆନ୍ତଙ୍କୁ ଡର ନଥାଏ। ଆମର ବଡ଼ ସାଆନ୍ତଙ୍କ ପାଖରେ ବଡ଼ ଡର ଥାଏ। ଟିକିଏ ଅଘଟଣ ଘଟିଗଲେ ବଡ଼ ଠାକୁର ତୁରନ୍ତ ଦଣ୍ଡ ଦିଅନ୍ତି। ଏ ପ୍ରମାଣ ରହିଛି, ପ୍ରତ୍ୟକ୍ଷ ବାଇଜ ରହିଛି। ତେଣୁ ମହାପ୍ରଭୁ ଯେତେବେଳେ ବାହାରିବେ, ଆପଣ ବିଶ୍ୱାସ କରିବେନି, ମହାପ୍ରଭୁ ଚାରିଆଡ଼େ ଟିକେ ଏମିତି ଅନେଇବେ, ଏମିତି ଟିକେ ତାଙ୍କର ନେତ୍ର, ଆପଣ କହିବେ କ'ଣ ଏ ସତରେ? ଆପଣ ନିଜେ ଅନୁଭବ କରିବାର ବସ୍ତୁ। ମହାପ୍ରଭୁ ଆଗ ନେତ୍ର ଦ୍ରଭ୍ୟାମ ଶୋଭିତ ଲଙ୍ଗଳମ ସମସଳମ କାଦମ୍ବରୀ ଚଞ୍ଚଳମ, କାଦମ୍ବରୀ ରସପାନ କରି ମହାପ୍ରଭୁ ସେ ପବିତ୍ର ନେତ୍ର ଯେତେବେଳେ କାଦମ ନେତ୍ରକୁ ଉଦ୍ବେଳନ କରି ପହଣ୍ଡି ବିଜୟ ହୋଇ ସାତ ପାହାଚ ପାଖରେ ଆସ ଅନେଇବା ଆଗ ଅନ୍ତରୀକ୍ଷ ମଣ୍ଡଳକୁ। ଇନ୍ଦ୍ରାଦୟ ସୁରା ସର୍ବେ ନାଳାଙ୍କାର ଭୂଷିତ, ସମସ୍ତ ଦେବ ଋଷି ଗଣ ପିତୃଗଣ, ସେ ସମସ୍ତ ଲୋକମାନେ ତାଙ୍କୁ ଦର୍ଶନ କରନ୍ତି। ସେଠି ଟାହିଆ ଲାଗି ହୋଇ ମହାପ୍ରଭୁ ଯାତ୍ରା କରନ୍ତି। ତତପରେ ମା ଭଗବତୀଙ୍କର ଯାତ୍ରା ଆରମ୍ଭ ହୁଏ। ଶେଷରେ ଆସନ୍ତି କାଳିଆ ସାଆନ୍ତ, ସବୁ ନାଟ ଲଗେଇ ଲଗେଇ।
ଏବଂ ଲୋକ ତାଙ୍କୁ ହିଁ ଅପେକ୍ଷା କରିଥାନ୍ତି। ଭାରି ଛଳିଆ ଠାକୁର। ବାଟରେ ଆଇଲା ବେଳକୁ ପ୍ରତିହାରୀ ନିଯୋଗ, ସୁଆର ନିଯୋଗ, ଖୁଣ୍ଟିଆ ନିଯୋଗ, ବିଭିନ୍ନ ମଠ ବାଡ଼ି ତରଫରୁ ଧୁଆ ମୁଗ, ଆମ୍ବ, ପଣସ, ଶୁଖିଲା ପନ୍ତି ସବୁ ହୋଇଥାଏ। ସେ ଭୋଗ ଟିକେ ଚାଖି ଚାଖିକିରି ମା ପଚାରୁଥିଲେ ନା, ଗୀତା ମା, କାଳିଆ ସାନ୍ତ କ'ଣ ଖାଆନ୍ତି? ଆରେ ଚାଲିଗଲେ ତାକୁ ଭୋଜନ ଦରକାର। ସେ ଭୋଜନ ପ୍ରିୟ ସିଏ। ସିଏ ଖାଇଲେ ହିଁ ଚତୁର୍ଦ୍ଦଶ ବ୍ରହ୍ମାଣ୍ଡ ବଞ୍ଚିଥାଏ। ସେ ଗୋଟିଏ ଉଦର ଭିତରେ ସେ ହେଉଛନ୍ତି ପୃଥିବୋଦର, ସର୍ବବ୍ରହ୍ମାଣ୍ଡୋଦର। ସେ ଉଦର ଭିତରେ ଯଦି ଗୋଟିଏ ଚାଉଳ ପଡ଼ିଯାଏ, ଚତୁର୍ଦ୍ଦଶ ବ୍ରହ୍ମାଣ୍ଡର ପ୍ରତ୍ୟେକ ଜୀବ ଜୀବିତ ହୋଇଥାନ୍ତି। ଯେମିତି ଅନ୍ନ ପେଟରେ ପଡ଼ିଗଲେ ସର୍ବାଙ୍ଗ ଶରୀରକୁ ବଳ ଯୋଗେଇଥାଏ, କାଳିଆ ସାନ୍ତ ଜଗତର ପ୍ରତୀକ ସିଏ। ଯେତେବେଳେ ମହାପ୍ରଭୁ କହଣ୍ଡି ହେଇକିରି ଆସନ୍ତି, ଭାରି ଗୁମାନିଆ ଠାକୁର ସିଏ। ଯେତେବେଳେ ଆସନ୍ତି ଗୋଟିଏ ଗୋଟିଏ ପାହାଞ୍ଚ ଖସନ୍ତି ନା, ସେ ଯେଉଁ ଆୱାଜ ହୁଏ, ସେ ଯେଉଁ ପ୍ରତିଧ୍ୱନି ହୁଏ, ସେ ପ୍ରତିଧ୍ୱନିକି ଆପଣ ବର୍ଣ୍ଣନା କରିପାରିବେ? କାହିଁକିନା ସେ ପାତାଳପୁରବାସିନୀ, ଏ ସମସ୍ତ ଦେବତା ମାନେ ତାଙ୍କର ସେ ସ୍ପର୍ଶ ବାଜି କୃତାର୍ଥହଂ ମହାଭାଗା ଦୃଷ୍ଟ୍ୱାಂ ଶାଶ୍ୱତ ବିଗ୍ରହ। ଆନନ୍ଦ ବଜାରର ସିଂହ ଗୁମୁଟ ପାଖରେ ଯେତେବେଳେ, ସିଂହ ପାଖରେ ଯେତେବେଳେ ବୁଲି ଯାଆନ୍ତି, ସେତେବେଳେ ଆମେମାନେ ଦୂରଦର୍ଶନ ଗଣମାଧ୍ୟମରେ ଆମେ ଦର୍ଶନ କମନୀୟ ଚକାଆଖି ଦେଖି ଆଖି ଯାଏ ଲାଖି, କିଏ ତା ଶୋଭା ତାର କିପରି, ସେ କମନୀୟ ଚକା ଆଖିକି ଦେଖିଦେଲେ ସମସ୍ତଙ୍କର ଦୁଃଖ କଷ୍ଟ ସବୁ ଧୋଇତ ହେଇ। କେତେବେଳେ ଗୋପିକା ମାନେ ଭଗବାନଙ୍କୁ ଏପରି ଭାବରେ ଚଳୁଥିଲେ। ଏ କଳିକାଳରେ ନିତ୍ୟ ରାସ କରୁଛନ୍ତି ମହାପ୍ରଭୁ ପାବନ ପୁରୁଷୋତ୍ତମ କ୍ଷେତ୍ର ଶ୍ରୀକ୍ଷେତ୍ରରେ ବିରାଜମାନ କରି। ଏବଂ ଏହି ପବିତ୍ର ରଥଯାତ୍ରାକୁ ମହାପ୍ରଭୁ ଯେତେବେଳେ ଆସନ୍ତି, ଏ ଯାତ୍ରାରେ ସେ ଅନାନ୍ତି କୁଆଡ଼େ ଯିବେ, କୋଉଠିକି ଯିବେ, ଗନ୍ତବ୍ୟସ୍ଥଳ ଗୁଣ୍ଡିଚା ଘର। ଯେତେବେଳେ ପହଣ୍ଡି ବିଜୟ ହୋଇ ହୋଇ ଆସି ଚାର ପାଖରେ ଯେତେବେଳେ ପହଞ୍ଚିବେ, ଫେର ଟିକେ ଅନେଇବେ, ବାଗଡ଼ିଆ ଧର୍ମଶାଳାରେ କିଏ ଅଛନ୍ତି, କଟକରେ କିଏ ବସିଛନ୍ତି, ଦୁଧୁଆଲା ଉପରେ କିଏ ବସିଛନ୍ତି, କିଏ ଭାବରେ ଦଉଛି, କିଏ ଅଭାବରେ ଡାକୁଛି, ରଜାଙ୍କର ଭାବ କ'ଣ, ଶଙ୍କରଙ୍କର ଭାବ କ'ଣ, ପଣ୍ଡାଙ୍କର ଭାବ କ'ଣ, ଭକ୍ତଙ୍କର ଭାବ ଭକ୍ତି କଷି କଷି ଆସି ଯେତେବେଳେ ପହଞ୍ଚିଯିବେ, ରଥର ମୁଦ୍ଧିନୀ ଉପରେ ବିରାଜମାନ କରି ମହାପ୍ରଭୁ ରଥରେ ଆସି ପହଞ୍ଚିଯିବେ। ରଥରେ ଯେତେବେଳେ ଡୋର ବନ୍ଧା ହେଇଯିବ, ଆଉ କୁଆଡ଼େ ଝଲନ୍ତି, କୁଆଡ଼େ ପଳେଇବେ ନା, ସେଇଥିପାଇଁ ବନ୍ଧା ହନ୍ତି ସିଏ। ବନ୍ଧା ନହେଲେ ଖାଇପାରିବେନି। ଯୋଉ ପର୍ଯ୍ୟନ୍ତ ଅଣ୍ଟାରେ ଡୋର ନ ଲାଗିଛି ସେ ପର୍ଯ୍ୟନ୍ତ ଘଣ୍ଟି ବାଜିବନି କି ଭୋଜନ କରିବେନି। ଯେମିତି ଗାଈ ଗୁହାଳରେ ବନ୍ଧା ହେଲେ ମାଲିକ ମୁଠେ ତୋରାଣି ଥୋଇଦିଏ, ବନ୍ଧା ନହେଲା ପର୍ଯ୍ୟନ୍ତ ତୋରାଣିକି ମୁହଁ ମାରିକିରି ଆଡ଼େଇ ଦେବ ସିଏ। ମହା ସିଏ କାହାକୁ ମାର ଭୟନାମ ଭୟ ଭୀଷଣମ। ତେଣୁ ମହାପ୍ରଭୁ ଆସି ରଥରେ ରୁନ୍ଧା ହେଇ ବସି ପଡ଼ିଲେ, ଚତୁର୍ଦ୍ଧା ମୂର୍ତ୍ତି। ଏବଂ ତତପରେ ଦକ୍ଷିଣ ଘରୁ ମହାଜନ ପୁଷ୍ପାଳକ ଯେଉଁ ସେବକମାନେ କାଳିଆ ସାନ୍ତ ପାଖରେ ଆମ ପ୍ରଭୁଙ୍କ ପାଖରେ ବସିଛନ୍ତି, ତାଙ୍କୁ ମଦନମୋହନ ରାମକୃଷ୍ଣଙ୍କୁ ବିଜେ କରିବେ। ରାମକୃଷ୍ଣ ଜଗନ୍ନାଥଙ୍କର ବଡ଼ ଠାକୁରଙ୍କ ରଥରେ, ମଦନମୋହନ ମହାପ୍ରଭୁଙ୍କ ରଥରେ ବିଜେ କଲା ପରେ ଦେଖିବା କ'ଣ ହେଉଛି କାଳିଆ ସାନ୍ତଙ୍କର।
ଏଠି ହେଉଛି ଗୋଟିଏ ଚମତ୍କାର କଥା, ଯାହା ପଣ୍ଡିତ ମହାଶୟ କହିଲେ ଯେ ଯାହାର ପାଦ ନାହିଁ ସିଏ ଚାଲି ଚାଲିକିରି ଆସିବେ, ହେଲେ ମଦନ ମୋହନ ରାମକୃଷ୍ଣ ଯାହାଙ୍କର ପାଦ ଅଛି ସେ କୋଡ଼ରେ ଆସିବେ, କାନ୍ଧରେ ଆସିବେ। ଇଏ ହେଉଛି ସେଠିକାର ବୈଚିତ୍ର୍ୟ। ପାଦ ନଥାଇ ସମସ୍ତଙ୍କ ପାଦରେ ପାଦ ସାଙ୍ଗରେ ସେ ଚାଲି ଚାଲିକିରି ଆସିବେ, କାନ ନଥାଇକିରି ଶୁଣିବେ, ହାତ ନଥାଇ ସମସ୍ତଙ୍କୁ ଆଶୀର୍ବାଦ ଦେବେ। ତାଙ୍କରି କର ଭୁଜରେ କରରେ ସମସ୍ତେ ଯେମିତି ଏକତ୍ରିତ ହେଇଯିବେ, ଏକଥା ଆମେ ଦେଖିଥାଉ। ତେବେ ସେଇ ମଧୁର ଦୃଶ୍ୟ ଯାହା ଆପଣମାନେ ନିଜ ଆଖିରେ ସାଇତିଥିବେ, ତାକୁ ଚିନ୍ତା କରୁଥାନ୍ତୁ। ଆମେ ଦେଉଛୁ ଆମର ଦ୍ୱିତୀୟ ଭକ୍ତି ଅର୍ଘ୍ୟ ଶୈଳଭାମାଙ୍କ ମାଧ୍ୟମରେ।
ଆଜିର ଏ ଗୀତଟି ମୁଁ ସର୍ବପ୍ରଥମେ ଶ୍ରୀ ଜଗନ୍ନାଥଙ୍କୁ ସମର୍ପଣ କରୁଛି। ଗୀତର ରଚନାକାର ହେଲେ ଶ୍ରୀ ନରେନ୍ଦ୍ରନାଥ ଦାସ, ଗୀତ ସଙ୍ଗୀତ ଦେଇଛନ୍ତି ଶ୍ରୀ କେଶବ ଚନ୍ଦ୍ର ରାଉତ।
ଆମେ କଥା ହେଉଥିଲେ ପହଣ୍ଡି ବିଷୟରେ। ଝୁଲି ଝୁଲି ଯେତେବେଳେ କାଳିଆ ସାଆନ୍ତ ଆସନ୍ତି, ସେତେବେଳେ ଯେମିତି ଆସିବା ଯିବାର ପ୍ରକୃତିର ମଧୁମୟତାର, ଗତିଶୀଳତାର, ଗୋଛନ୍ଦର ଗୋଟିଏ ଅନୁପମ ରୂପ ପ୍ରକାଶ ପାଏ। ପ୍ରଭୁ ଆସି ଯେତେବେଳେ ଅନେଇ ଦିଅନ୍ତି ଭକ୍ତ କୂଳକୁ, ସମସ୍ତଙ୍କୁ ଲାଗେ ପ୍ରଭୁ ଯେମିତି ମୋତେ ହିଁ ଚାହିଁଛନ୍ତି। ହେଲେ ତାପରର ନୀତିକାନ୍ତି ସେ ଆହୁରି ମଧୁର। ବଡ଼ଦାଣ୍ଡ ସାରା ଲୋକ ଥାଳି ମାରିଲେ ଚାଲିଯିବ, ପିମ୍ପୁଡ଼ି ଯିବାକୁ ବାଟ ନାହିଁ, ହେଲେ ରାଜା ଯେତେବେଳେ ବାହାରନ୍ତି ବାଟ ଫିଟିଯାଏ। କେତେ କେତେ ସୁନ୍ଦର ସୁନ୍ଦର ମଧୁର ମଧୁର କଥା କେତେ କମନୀୟ ଭାବରେ ଛନ୍ଦା ହେଇଛି ଏଇ ରଥଯାତ୍ରା ସାଙ୍ଗରେ, ପଣ୍ଡିତ ରଥ ଶର୍ମା କହିବେ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। କାଳିଆ ସାଆନ୍ତଙ୍କର ରଥଯାତ୍ରାର ଆଜି ଭୁବନ ବନ୍ଦିତ ପାବନ ପୁରୁଷୋତ୍ତମ କ୍ଷେତ୍ର ଆଜି ଚଳଚଞ୍ଚଳ ହୋଇ ଉଠିଛି। ଅନନ୍ତ କୋଟି ବ୍ରହ୍ମାଣ୍ଡର ସମସ୍ତ ଦେବ ଋଷି ଗନ୍ଧର୍ବ କିନ୍ନର ଗଣାଦି ସମସ୍ତ ଦେବା ଦେବୀ ମାନେ ଆସି ଏକତ୍ରିତ ହୋଇଛନ୍ତି ଏ କାଳିଆ ସାଆନ୍ତଙ୍କର ପବିତ୍ର ଘୋଷଯାତ୍ରା ବ୍ରହ୍ମୋତ୍ସବ ଲୀଳା ଦେଖିବା ପାଇଁ। ଶ୍ରୀମନ୍ଦିରର ପୁରୋହିତ ପରିଛା ଶ୍ରୋତ୍ରିୟ ବ୍ରାହ୍ମଣମାନଙ୍କର ଦ୍ୱାରା ମନ୍ଦିରରେ ଥିବା ପ୍ରତିଷ୍ଠା ମଣ୍ଡପରେ ଉକ୍ତ ରଥତ୍ରୟକୁ ବୈଦିକ କର୍ମକାଣ୍ଡ ଭିତରେ ତାହା ପ୍ରତିଷ୍ଠା କରାଯାଇଥାଏ ଏବଂ ପ୍ରତିଷ୍ଠାରେ ବଳଭଦ୍ରଙ୍କ ରଥରେ ହଳମୁସଳା ଆଦି ହନୁମାନ ବିରାଜମାନ କରନ୍ତି। ଭଗବାନ ଶ୍ରୀ ମା ଭଗବତୀଙ୍କ ରଥରେ ପଦ୍ମକୋଲ୍ଲାଳ ଭୁବନେଶ୍ୱର ବିରାଜମାନ କରନ୍ତି ଏବଂ ଜଗନ୍ନାଥଙ୍କ ରଥରେ ଗରୁଡ଼ ନୃସିଂହ ଆଦି ଶଙ୍ଖଚକ୍ର ବିରାଜମାନ କରନ୍ତି। ଏ ରଥତ୍ରୟ ଭିତରେ ପ୍ରତିଷ୍ଠା ହୋଇ ବର୍ଦ୍ଧନୀ ଘଟର ଜଳ ଦ୍ୱାରା ଅଭିସିଞ୍ଚନ ହୋଇ ସଂସ୍କାର ହୋଇଥାଏ। ତାପରେ ମହାପ୍ରଭୁମାନେ ଆସିଗଲେ। ଆମ କାଳିଆ ସାଆନ୍ତ ବଡ଼ ଭାଇ ଏବଂ ମା ଭଗବତୀଙ୍କ ପାଖରେ ଭଗବତୀ ସୁଭଦ୍ରା କାମ୍ପିଲ୍ୟବାସିନୀଙ୍କ ପାଖରେ ସୁଦର୍ଶନ ବିରାଜମାନ କରିଛନ୍ତି। ପ୍ରଶ୍ନ ଆସି ଯାଇପାରେ, କାଳିଆ ସାଆନ୍ତଙ୍କ ପାଖରେ ତ ସବୁବେଳେ ସୁଦର୍ଶନ ଠାକୁର ଥାନ୍ତି, ଏ ରଥଯାତ୍ରା ସମୟରେ ମହାପ୍ରଭୁଙ୍କ ମାଙ୍କ ନିକଟରେ କାହିଁକି ଭଗବତୀଙ୍କର ନିକଟରେ ସୁଦର୍ଶନ ମହାଜ୍ୱାଳମ କୋଟି ସୂର୍ଯ୍ୟ ସମପ୍ରଭୋ ଆସି ବିରାଜମାନ କଲେ? ସେ ହେଉଛନ୍ତି ରାଧାଙ୍କର ପ୍ରତୀକ, ଭକ୍ତିର ପ୍ରତୀକ। ମୂଳସ୍ତମ୍ଭାୟତେ ନମଃ। ଦ୍ୱିତୀୟ ପର୍ଯ୍ୟାୟରେ ଯେତେବେଳେ ମହାପ୍ରଭୁ ବେଶ ଭୂଷାଇ ବସି ପଡ଼ିଲେ, ରାମକୃଷ୍ଣ ମଦନ ମୋହନ ଆଦି ସମସ୍ତେ ବସି ପଡ଼ିଲେ ରଥ ଉପରେ। ମହାପ୍ରଭୁ ଅନେଇଲେ, କୁଆଡ଼େ ଗଲେ ଗଜପତି ମହାରାଜା ଆଦ୍ୟ ସେବକ?
ମହାପ୍ରଭୁଙ୍କୁ ଆମେ ଯେତେବେଳେ ରତ୍ନ ମଣ୍ଡପରେ ବି ଦେଖୁଛେ, ଆମ ଆଖି ସବୁବେଳେ ସେ ପବିତ୍ର ହୋଇଥାଏ ଏବଂ ଆମେ ମଧ୍ୟ ଜନ୍ମ ଜନ୍ମାନ୍ତର ପର୍ଯ୍ୟନ୍ତ ପବିତ୍ର ହୋଇଥାଏ। କିନ୍ତୁ ରଥଯାତ୍ରା ଦିନ ଯେ କୁହାଯାଇଛି ଯେ ରଥେ ତୁମ ବାମନಂ ଦୃଷ୍ଟ୍ୱା ପୁନର୍ଜନ୍ମ ନ ଲଭ୍ୟତେ, ଏଇ ଯେଉଁ କଥା ପର୍ଟିକୁଲାରଲି କୁହାଯାଇଛି, ନିର୍ଦ୍ଦିଷ୍ଟ ଭାବରେ କୁହାଯାଇଛି, ସିଏ ରତ୍ନ ମଣ୍ଡପରେ ଦର୍ଶନ କରିବାର ଏବଂ ରଥ ଉପରେ ଦର୍ଶନ କରିବାର ଏଇ ଯେଉଁ ଦର୍ଶନର ଯେଉଁ
କି କଥା ଆପଣ କହୁଛନ୍ତି,
ତାର ଟିକେ ପ୍ରଭେଦ ମୋତେ କୁହନ୍ତୁ।
ଆରେ ଭଗବାନ କାଳିଆ ସାଆନ୍ତଙ୍କର ଏଇ ଯେଉଁ ଯାତ୍ରା, ସଂସାର ଧର୍ମ ଅର୍ଥ କାମ ମୋକ୍ଷ, ଏ ଚାରି ଗୋଟି ବାଟ ଆମର ଅଛି।
ଆଉ
ପ୍ରତ୍ୟେକ ବ୍ୟକ୍ତି, ପ୍ରତ୍ୟେକ ମନୁଷ୍ୟ ଧର୍ମ ଅର୍ଥ କାମ ମୋକ୍ଷତା ପ୍ରାପ୍ତ ହୋଇଥାଏ। ଯେତେବେଳେ ଧର୍ମ ଅର୍ଥ କାମନା ପ୍ରାପ୍ତ ହୋଇଥାଏ ଏବଂ ଅନ୍ତିମ ଇଚ୍ଛା ହେଉଛି ମୋକ୍ଷ ପ୍ରାପ୍ତ। ଏବଂ ଇଏ ଯେଉଁ ପାବନ ପୁରୁଷୋତ୍ତମ ଭୂମି, ପୁରୁଷୋତ୍ତମ କ୍ଷେତ୍ର, ଇଏ ହେଉଛି ମୋକ୍ଷପ୍ରଦ କ୍ଷେତ୍ର। ଜଳେ ସ୍ଥଳେ ଅନ୍ତରୀକ୍ଷେ ମୁକ୍ତିଶ୍ରୀ ପୁରୁଷୋତ୍ତମ। ଜୈମିନୀ ଋଷି କହିଲେ, ଆରେ ବାପା, ଏମିତି କ୍ଷେତ୍ର ଇଏ ଯୋଉଠି ଗୋଟିଏ କାକ ପକ୍ଷୀ, ଗୋଟିଏ କାଉଟିଏ ସେ ଜଳରେ ପଡ଼ିଗଲା, ଚତୁର୍ଭୁଜ ରୂପ ଧାରଣ କଲା, ନାରାୟଣତ୍ୱ ପାଇଗଲା, ଏଠି ମନୁଷ୍ୟ କାହିଁ ପାଉନି? ଏବଂ ଜଗନ୍ନାଥଙ୍କୁ ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥିରେ ରଥାରୂଢ଼ରେ ରଥେ ତୁ ବାମନಂ ଦୃଷ୍ଟ୍ୱାಂ ପୁନର୍ଜନ୍ମ ନ ଲଭ୍ୟତେ। ରଥ ଉପରେ ବାମନ, କାହିଁନା ପ୍ରତ୍ୟେକ ମାସରେ ବିଷ୍ଣୁଙ୍କର ଦ୍ୱାଦଶ ମାସରେ ଦ୍ୱାଦଶ ସ୍ୱରୂପକୁ ଉପାସନା କରାଯାଇଥାଏ ଏବଂ ଆଷାଢ଼ ମାସର ଯେଉଁ ପବିତ୍ର ରାସ, ଏ ରାସରେ ବାମନ ଶବ୍ଦର ଅର୍ଥ ହେଉଛି ଆନନ୍ଦଦାୟକ, ରସଦାୟକ, ଯାହାଙ୍କୁ ଦେଖିଦେଲେ ସ୍ୱତଃପୁତ ଆନନ୍ଦ ଆସିଥାଏ। ଏବଂ ମହାପ୍ରଭୁ ଏ ଯାତ୍ରାରେ ବାହାରିଥାନ୍ତି କେବଳ ମୋକ୍ଷ ପ୍ରଦାନ କରିବା ପାଇଁ, ତାଙ୍କର ଅନ୍ୟ କିଛି ନାହିଁ। କାଳିଆ ସାଆନ୍ତ ପାଖରେ ଛିଡ଼ା ହେଇଗଲେ ମୋକ୍ଷଣାମ ସର୍ବ ପାପାନାମ ଦାରୁଣମ ସକଳାପଦମ, ସମସ୍ତ ପାପକୁ ସ୍ୱତଃପୁତ ଭାବରେ ସ୍ୱଧର୍ମ ତାଙ୍କର ସେୟା।
ଆମେ ଆସିବା ଛେରା ପହଁରା ବିଧି କେମିତି?
ଛେରା ପହରା କାଳିଆ ସାଆନ୍ତଙ୍କର ରଥ ଯେତେବେଳେ ପ୍ରସ୍ତୁତ, ପଥ ପ୍ରସ୍ତୁତ, ଗଜପତି ମହାରାଜ ଗଜପତି ଗୌଡ଼େଶ୍ୱର ନବକୋଟି କର୍ଣ୍ଣାଟକ ବିରାଧି ବୀରବର। ଏ ଉତ୍କଳର ଯେମିତି ଆମେ ଉତ୍କଳର ଗଜପତିଙ୍କୁ ଚଳନ୍ତି ନାରାୟଣ ବୋଲି ଆମେ ବିବେଚନା କରୁ, ଯିଏ ସଂସାର ରାଷ୍ଟ୍ରର, ଯିଏ ରାଜ୍ୟର ମାଲିକ, ରାଜାଧିରାଜ, ସେ ଆଜି ଗୋଟେ ଛୋଟିଆ ଗୋଟେ ଝାଡ଼ୁ ଧରିକିରି ସେ ଓଳଉଛି କୋଟି କୋଟି ଜନତା ଜନାର୍ଦ୍ଦନଙ୍କ ଆଗରେ। ଇଏ କି ସେବା, ଇଏ କି ଭାବ? ଇଏ ହେଉଛି ପ୍ରିୟ ଭାବ। ଇଏ ଯେତିକି ନମ୍ର ହେବେ ସେତିକି ଉପରକୁ ଯିବେ, ଯେତିକି ଗରିଷ୍ଠ ହେବେ ସେତିକି ସାତ ସମୁଦ୍ର ତଳେ ପଡ଼ିଯିବେ। କାଳିଆ ସାନ୍ତଙ୍କର ସେ ହେଉଛି ଧର୍ମ ଅଟେ। ତେଣୁ ରାଜା ମାଗିଥିଲେ, ମତେ କିଛି ଦରକାର ନାହିଁ, ମତେ କିଛି ଆବଶ୍ୟକତା ନାହିଁ, ମୁଁ ଆପଣଙ୍କର ଯାନି ଯାତ୍ରା ସମୟରେ ଟିକେ ରାସ୍ତା ମାର୍ଜନ କରିବି। ଗଜପତି ଯେତେବେଳେ ଆସୁଛନ୍ତି ଦେଖିବେ ସେ ଯେଉଁଥିରେ ବସିକିରି ଆସନ୍ତି ତା ନାଁ ତାଞ୍ଜାନ, ଏବଂ ସେ ତାଞ୍ଜାନ ଆଗରେ ଗୋଟେ ପ୍ରତୀକ ଥାଏ, ତା ହେଉଛି ସୂର୍ଯ୍ୟଙ୍କର ପ୍ରତୀକ। ସେ ମହାରାଜ ଇନ୍ଦ୍ରଦ୍ୟୁମ୍ନଙ୍କର ପ୍ରତିନିଧିତ୍ୱ କରୁଛନ୍ତି ଏବଂ ପ୍ରତିନିଧିତ୍ୱ କରି ସୂର୍ଯ୍ୟବଂଶ ସଧର୍ମାତ୍ମା ସୁଷ୍ଟ୍ୱಂ ପଞ୍ଚମ ପୁରୁଷ, ମହାରାଜ ଇନ୍ଦ୍ରଦ୍ୟୁମ୍ନଙ୍କର ପ୍ରତିନିଧିତ୍ୱ କରି ସେ ଆସି ଯେତେବେଳେ ସମସ୍ତ କାର୍ଯ୍ୟ ସାରି ରଥରୁ ଖବର ଯାଏ ଯେ ମହାପ୍ରଭୁମାନେ ଆସି ବିରାଜମାନ କଲେଣି, ଆପଣ ଆସିବା ହଉ। ରାଜା ତାଞ୍ଜାନ ଘଣ୍ଟ ଛତ୍ର କାଳ ଧରି ତାଙ୍କର ପାର୍ଶ୍ୱଦମାନଙ୍କୁ, ସେତେବେଳେ ନିୟମ ଥିଲା ଯେ ଗଡ଼ଜାତର ମାନଙ୍କର ଯେଉଁ ଆଜିକାଲି ରଥଯାତ୍ରା ହେଉଛି, ଗଡ଼ଜାତ ରାଜାମାନେ ରାଜାଙ୍କ ଘରକୁ ଆସନ୍ତି, ଛେରା ପହରା ସରିଲା ପରେ ସିରିକାପଡ଼ା ଖଣ୍ଡିଏ ଖଣ୍ଡିଏ ନେଇକରି ଗଡ଼ଜାତକୁ ଯାଆନ୍ତି। ରଥଯାତ୍ରା ଦିନ ଗଡ଼ଜାତ ମାନଙ୍କରେ ଅନ୍ୟ ସ୍ଥାନରେ କେବଳ ପହଣ୍ଡି ହେଇ ରଥରେ ବସନ୍ତି। ରଥଯାତ୍ରା ବାସି ଦିନ ରଥ ଟଣା ହେବାର ପରମ୍ପରା ରହିଥିଲା। ତେଣୁ କାଳିଆ ସାନ୍ତଙ୍କର ରଥଯାତ୍ରା ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥି, ଯେଉଁଠି ପାବନ ପୁରୁଷୋତ୍ତମ କ୍ଷେତ୍ରରେ ହେବ।
ପୁରାଣ ହିସାବରେ ଇନ୍ଦ୍ରଦ୍ୟୁମ୍ନ, ଆଉ ଆମେ ଯଦି ଇତିହାସରେ ଯିବା ତାହେଲେ ରାଜା ଚୋଡ଼ଗଙ୍ଗଦେବ। ତାହେଲେ ଆକ୍ଚୁଆଲି ମାନେ କୋଉଟା ସତ, ଆମେ କୋଉଟାକୁ?
ଶୁଣନ୍ତୁ ମା, ଜଗନ୍ନାଥ ସଂସ୍କୃତି ଉପରେ ଯଦି ଆମେ ଆଲୋଚନାକୁ ଅୟମାରମ୍ଭ କରିବା, ମହାରାଜ ଇନ୍ଦ୍ରଦ୍ୟୁମ୍ନ ସେ ପୌରାଣିକ ହନ୍ତୁ, ଐତିହାସିକ ହନ୍ତୁ, କିମ୍ବଦନ୍ତୀ ପୁରୁଷ ହନ୍ତୁ, ସେଥିରେ ଆମର ଘାଣ୍ଟି ଚକଟି ହେବାର କିନ୍ତୁ ଆବଶ୍ୟକତା ନାହିଁ। କିନ୍ତୁ ଯେ କେହି ଜଣେ ମହାରାଜ ଇନ୍ଦ୍ରଦ୍ୟୁମ୍ନ ଏ ସଚରାଚର ଜଗତରେ ଭୂପତିତରେ ଜଗନ୍ନାଥଙ୍କୁ ତାଙ୍କର ଭକ୍ତିର ବଳରେ ସେ ଆବିର୍ଭାବ କରିଥିଲେ, ପ୍ରତିଷ୍ଠା କରିନଥିଲେ। ଜଗନ୍ନାଥ ସ୍ୱୟଂ ସ୍ୱପ୍ରକାଶମାନ ବିଗ୍ରହ। ତେଣୁ କେଶରୀ ବଂଶରେ ମଧ୍ୟ ରାଜାମାନେ ମଧ୍ୟ ନିଜକୁ ମହାରାଜ ଇନ୍ଦ୍ରଦ୍ୟୁମ୍ନ ବୋଲି ମଧ୍ୟ ପ୍ରତିପାଦନ କରିଛନ୍ତି। ତେଣୁ ଯେ କେହି ରାଜା ହନ୍ତୁ ପଛେ, ତେଣୁ ଚୋଡ଼ଗଙ୍ଗଦେବ ଏମିତି ଅନେକ ରାଜତନ୍ତ୍ର ଆସିଛି ରାଜତ, କିନ୍ତୁ ମହାରାଜ ଇନ୍ଦ୍ରଦ୍ୟୁମ୍ନଙ୍କର ସ୍ଥାନ କୁଆଡ଼େ ଯିବ ନାହିଁ। ଯେ କେହି ସେ ଐତିହାସିକ ପୁରୁଷ ହୁଅନ୍ତୁ, ସେ କିମ୍ବଦନ୍ତୀ ପୁରୁଷ ହୁଅନ୍ତୁ, ସେ କପୋଳକଳ୍ପିତ ପୁରୁଷ ହୁଅନ୍ତୁ, କିନ୍ତୁ ଜଣେ ରାଜା ଇନ୍ଦ୍ରଦ୍ୟୁମ୍ନ ଅଛନ୍ତି ଯେ କି ଯାହାଙ୍କର ଭକ୍ତି ବଳରେ ଆଜି ଭୁବନ ମଣ୍ଡିତ ରଥଯାତ୍ରା ହେଉଛି। ଜଗନ୍ନାଥଙ୍କୁ ସମସ୍ତେ ଆମେ ଆଜି ଚର୍ମଚକ୍ଷୁରେ ଦର୍ଶନ କରୁଛେ। ଆଜି ମହାରାଜ ଇନ୍ଦ୍ରଦ୍ୟୁମ୍ନ ନାହାନ୍ତି, କିନ୍ତୁ ତାଙ୍କ ନାମ ଆଜି ମଧ୍ୟ କୋଟି କୋଟି ହଜାର ହଜାର ବର୍ଷ ତଳେ ମଧ୍ୟ ସେ ମହାରାଜ ଇନ୍ଦ୍ରଦ୍ୟୁମ୍ନଙ୍କର କର୍ତ୍ତୃତ୍ୱ, ସେ ବିଚାରଧାରା ମହାପ୍ରଭୁଙ୍କର ଚାଲିଅଛି।
ଆମେ ବର୍ତ୍ତମାନ ତୃତୀୟ ଭକ୍ତି ଅର୍ଘ୍ୟ ପ୍ରଦାନ କରୁଛୁ ରବୀନ୍ଦ୍ର ମହାପାତ୍ରଙ୍କ କଣ୍ଠରେ।
ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଏ ଭଜନକୁ ଲେଖିଛନ୍ତି ଶ୍ରୀଯୁକ୍ତ ରାଧାନାଥ ଦାସ ଓ ସ୍ୱର କରିଛନ୍ତି ଭଜନ ସମ୍ରାଟ ଶ୍ରୀଯୁକ୍ତ ଭିକାରୀ ଚରଣ ବଳ।
ଜଗନ୍ନାଥିଆର ଶ୍ରୀ ମହାପ୍ରସାଦ ପାଗଳ କଲାରେ ଭାଇ, ଜଗନ୍ନାଥିଆର ଶ୍ରୀ ମହାପ୍ରସାଦ ପାଗଳ କଲାରେ ଭାଇ। ସହିଲାନି ତୋର ହୋଇଆ ଗଭର, ସହିଲାନି ତୋର ହୋଇଆ ଗଭର, ଶ୍ରୀକ୍ଷେତ୍ରେ ଆସିଲି ଧାଇଁ, ମତେ କାଳିଆ କଲାରେ ବାଇ, ମତେ କାଳିଆ କଲାରେ ବାଇ। ଜଗନ୍ନାଥିଆର ଶ୍ରୀ ମହାପ୍ରସାଦ ପାଗଳ କଲାରେ ଭାଇ। ଦେଖିଲି ବସିଛି ଚକାଖିଆ, ଯେତେ ଦେଖୁଥିଲେ ଲାଗୁଛି ନୂଆ, ଆଖି ଗଲା ଲାଖି ଆଖିରେ ତାର, ଭୁଲିଗଲି ମୋର ଘର ସଂସାର। ମନ ହେଲା ତାର ସେବାରେ ଖଟନ୍ତି ମୁଁ, ମନ ହେଲା ତାର ସେବାରେ ଜଗତ ଜଞ୍ଜାଳ ଦୂରରେ ଥୋଇ ମତେ କାଳିଆ କଲାରେ ବାଇରେ, ମତେ କାଳିଆ କଲାରେ ବାଇ। ଜଗନ୍ନାଥିଆର ଶ୍ରୀ ମହାପ୍ରସାଦ ପାଗଳ କଲାରେ ଭାଇ। ଆନନ୍ଦ ବଜାରେ ହାଜର ହେଲି, ମଜାରେ ଖାଇଲି ଅବଢ଼ା ଡାଲି। ଖାଇସାରି ମୁଣ୍ଡେ ପୋଛିଲି ହାତ, ସିଂହଦ୍ୱାରେ ଯାଇ ଗାଇଲି ଗୀତ। ସୁଖର ଦୁଃଖର ସାଥୀ ସିଏ ମୋର, ସୁଖର ଦୁଃଖର ସାଥୀ ସିଏ ମୋର, ତା ବିନା ମୋହର କେହି ତ ନାହିଁ। ମତେ କାଳିଆ କଲାରେ ବାଇରେ, ମତେ କାଳିଆ କଲାରେ ବାଇ। ଜଗନ୍ନାଥିଆର ଶ୍ରୀ ମହାପ୍ରସାଦ ପାଗଳ କଲାରେ ଭାଇ। ସହିଲାନି ତର ହୋଇଆ ଗଭର, ସହିଲାନି ତର ହୋଇଆ ଗଭର, ଶ୍ରୀକ୍ଷେତ୍ରେ ଆସିଲି ଧାଇଁ, ମତେ କାଳିଆ କଲାରେ ବାଇରେ, ମତେ କାଳିଆ କଲାରେ ବାଇ, ମତେ କାଳିଆ କଲାରେ ବାଇରେ, ମତେ କାଳିଆ କଲାରେ ବାଇ।
ଜଗନ୍ନାଥଙ୍କର ପ୍ରତ୍ୟେକଟି କଥା ହେଉଛି ନୂଆ, ଯେତେ ଶୁଣୁଥିଲେ ନୂଆ, ଯେମିତି ସମୁଦ୍ରର ପ୍ରତ୍ୟେକଟି ଢେଉ ଦେଖିଲେ ନୂଆ ନୂଆ ଲାଗେ, ପ୍ରତ୍ୟେକଟି ପଲକ ପରେ ଦୃଶ୍ୟ ନୂଆ ନୂଆ ଲାଗେ, ସେମିତି ନୂତନ ନୂତନ କଥା ଭିତରେ ନବ ନବୋନ୍ମେଷଶାଳିନୀ ପ୍ରଜ୍ଞାର କଥା ଭିତରେ ଛନ୍ଦା ହେଇଛି, ବନ୍ଧା ହେଇଛି ପ୍ରଭୁ ଜଗନ୍ନାଥଙ୍କର କଥା। ଏବେ ଆମେ ଫେରି ଆସିବା, ସରିଯାଇଛି ଛେରା ପହଁରା, ତାପରର କ'ଣ ନୀତି?
ଜୟ ଜୟ ଜଗନ୍ନାଥ। କାଳିଆ ସାଆନ୍ତ ବର୍ତ୍ତମାନ ବିରାଜମାନ କରିଛନ୍ତି ଚତୁର୍ଦ୍ଧା ମୂର୍ତ୍ତି ତାଳଧ୍ୱଜ ଦର୍ପ ଦଳନ ନନ୍ଦୀ ଘୋଷ ରଥରେ। ଗଜପତି ମହାରାଜା ପାରମ୍ପରିକ ପରମ୍ପରା କ୍ରମରେ ପ୍ରଥମେ ବଳଭଦ୍ରଙ୍କ ରଥ, ଦ୍ୱିତୀୟରେ ଜଗନ୍ନାଥଙ୍କ ରଥ, ତୃତୀୟରେ ସୁଭଦ୍ରାଙ୍କ ରଥକୁ ଛେରା ପହରା କରି ସେ ବାହୁଡ଼ି। ଏ ଛେରା ପହରା ମଧ୍ୟ ଗୋଟିଏ। ଛେରା ପହରା ଅର୍ଥ କ'ଣ? ଛେରା ପହରା ମାନେ କ'ଣ? ଛେରା ପହରା କାହିଁକି ହୋଇଥାଏ? ଗଜପତି ଯେତେବେଳେ ଛେରା ପହରା, ଯେତେବେଳେ ଗଜପତି ନଥାନ୍ତି, ଏ ଛେରା ପହରା କରନ୍ତି କିଏ? ଆପଣ ଦେଖନ୍ତୁ, ଯେତେବେଳେ ଗଜପତି ମହାରାଜାଙ୍କର ବିନା ଅନୁପସ୍ଥିତିରେ ମୁଦିରଥ ନାମକ ଜଣେ ନାବାଳକ ଶିଶୁ, ଯିଏକି ଗଜପତିଙ୍କର ପ୍ରତିନିଧିତ୍ୱ କରି ଶ୍ରୀମନ୍ଦିରରେ ସମସ୍ତ ଗଜପତି ରାଜନୀତି କାର୍ଯ୍ୟ ନୀତି ପାଳନ କରିଥାନ୍ତି, ଯଦି ଗଜପତିଙ୍କର ଅନୁପସ୍ଥିତିରେ ସେ ହିଁ ଛେରା ପହରା କରନ୍ତି ମୁଦିରଥ। ଦ୍ୱିତୀୟତଃ ଏ ଯେଉଁ ଛେରା ପହରା ନୀତି, ଏ ଗୋଟିଏ ସେବା। ପ୍ରଥମେ ରଜା ଯେତେବେଳେ ଯାଆନ୍ତି ତିନି ରଥକୁ, ପ୍ରଥମେ ବଳଭଦ୍ର, ଜଗନ୍ନାଥ, ସୁଭଦ୍ରାଙ୍କ ରଥକୁ ଯାଆନ୍ତି, ପ୍ରଥମେ ପ୍ରଣାମ କରନ୍ତି, ଜାତିର ଉଦ୍ଦେଶ୍ୟରେ ପ୍ରଣାମ କରନ୍ତି, ବ୍ୟକ୍ତିଗତ ଉଦ୍ଦେଶ୍ୟରେ ପ୍ରଣାମ, କାରଣ ଜାତିର ପ୍ରତିନିଧି ହେଇ ସେ ଯାଇଛନ୍ତି, ଏ ରାଷ୍ଟ୍ରର ପ୍ରତିନିଧି ହେଇ ଯାଇଛନ୍ତି। ଏ ରାଷ୍ଟ୍ରର କଲ୍ୟାଣ ଉଦ୍ଦେଶ୍ୟରେ ମହାପ୍ରଭୁଙ୍କୁ ଦଣ୍ଡ ପ୍ରଣାମ କରନ୍ତି। ତାର କ୍ରମ ଅଛି। ଦଣ୍ଡ ପ୍ରଣାମ କରିସାରିଲା ପରେ ଗରାବଡ଼ୁ ଠାରୁ ହାତୁଆଣି ନେଇ ଦୟାଣ ମାଳି ଦେଇଥିବା ସବୁ ମାଳି ଯେ ଫୁଲ ଦେଇଦେଲେ କାଳିଆ ସାଆନ୍ତ ଲଗେଇ ହେବ ତା ନୁହେଁ। ଦୟାଣ ମାଳି ସ୍ୱତନ୍ତ୍ର ଅଛନ୍ତି ଏବଂ ଦୟାଣ ମାଳି ଶୁକ୍ଳ ପୁଷ୍ପ, ନାଲି ନେଳି ହଳଦିଆ ପୁଷ୍ପ ଲାଗେନି, କେବଳ ଶୁକ୍ଳ ସୁବାସିତ ପୁଷ୍ପ ତାହା ରୂପା ପିଙ୍ଗଣରେ ଦେଲେ ରାଜଗୁରୁ ତାହା ସଂସ୍କାର କରି ଗଜ ସେ ଏବଂ ରାଜା ପକାନ୍ତି। ଶୁକ୍ଳ ପୁଷ୍ପ ପ୍ରଥମେ ପଡ଼ିଥାଏ। ତତପରେ ଘଟୁଆରୀ ଘରୁ ଆସିଥିବା ଚନ୍ଦନ ପାଣି ଅଭିସିଞ୍ଚନ ହୁଏ। ତାପରେ ଚନ୍ଦନ ଗୁଣ୍ଡ ପଡ଼ିଥାଏ ଏବଂ ସ୍ୱର୍ଣ୍ଣ ମାର୍ଜନୀ ଧରି ରଜା ତାହା ତିନିବାର ପରିକ୍ରମା କରି ସାଥିରେ ଦେଉଳକରଣ, ତଡ଼ଉକରଣ ଏବଂ ସମସ୍ତ ରାଜ ପାର୍ଶ୍ୱଦମାନେ, ବିତର୍ଚ ମହାପାତ୍ରେ, ପର୍ଯ୍ୟସୀ ମହାପାତ୍ରେ, ପାଳିଆ ପୁଷ୍ପାଳକ, ସିଙ୍ଗାରୀ ମହାଜନ, ଏ ସମସ୍ତ ସେବାୟତ ବେହେରାକରଣ ସମସ୍ତଙ୍କର ଉପସ୍ଥିତିରେ ସେବା କରି ଗଲା ପରେ ପ୍ରଣାମ କରନ୍ତି। ତତପରେ ରଥରୁ ଚାର ଖୋଲାଯାଏ। ଯେତେବେଳେ ବଳଭଦ୍ରଙ୍କ ରଥକୁ ଜଗନ୍ନାଥ ମହାପ୍ରଭୁଙ୍କ ପାଖକୁ ପଳେଇ ଆସନ୍ତି, ସେତେବେଳେ ବଳଭଦ୍ରଙ୍କ ରଥର ଚାର ଖୋଲାଯିବ। ଚାର ଖୋଲା ହେଲା ମାନେ ତୁରନ୍ତ ଘୋଡ଼ା ଯୋଚା ହେବେ ଏବଂ ମାତଳି ଆଦି ସାରଥି ମଧ୍ୟ ତୁରନ୍ତ ରଥବାହକ ରଥକୁ ନେଇକରି ଯାଅ ବୋଲି ଆଜ୍ଞା ପ୍ରଦାନ ହେବ। ଏ ରଥ ଘୋର ଗର୍ଜନ କରି ଚତୁର୍ଦ୍ଦଶ ବ୍ରହ୍ମାଣ୍ଡର ନାୟକଙ୍କ ରଥ ପ୍ରଥମେ ଯାତ୍ରା କରିବ। ଗନ୍ତବ୍ୟସ୍ଥଳ କୋଉଠିକି ନା ଆଡ଼ପ ମଣ୍ଡପ। ଯାତାୟତର ଦ୍ୱୟର ମଧ୍ୟେ ସପ୍ତାହେ ମଣ୍ଡପେ ସ୍ଥିତମ, ସେହି ଗନ୍ତବ୍ୟସ୍ଥଳ ଯାଇ ପହଞ୍ଚିଯିବେ। ବଡ଼ ଠାକୁର ଯିବେ। ତତପରେ ଯେତେବେଳେ ବର୍ଚ୍ଚିକୋଟ ଛକ ଡେଇଁବେ, ମା ସୁଭଦ୍ରାଙ୍କ ରଥ ଯିବେ। ସୁଭଦ୍ରାଙ୍କ ରଥ ବର୍ଚ୍ଚିକୋଟ ଡେଇଁଲେ କାଳିଆ ସାଆନ୍ତ ଯାତ୍ରା କରିବେ। ଏହିପରି କ୍ରମରେ ରଥ ଯଦି ପହଞ୍ଚିଗଲା ଆଡ଼ପ ମଣ୍ଡପ ନିକଟରେ ଭଲ କଥା, ନାଇଁ ଯଦି ରହିଗଲା, କାରଣ ଜଗନ୍ନାଥ ଯଦି ରହିଗଲେ ବଳଗଣ୍ଡି ଛକରେ କି ବଳଗଣ୍ଡି ତଳକୁ ରହିଗଲେ ମାଙ୍କ ରଥ, ମହାପ୍ରଭୁ ରଥ ରହିଗଲେ, ତା କାଳିଆ ସାଆନ୍ତ ଶୋଇବ କେମିତି, ଖାଇବ କେମିତି, ପିଇବ କେମିତି? ତାର ତ ଦୈନନ୍ଦିନ ନିତ୍ୟକର୍ମ ଅଛି ନା। ମହାପ୍ରଭୁ ରଥ ଯଦି ଲାଗିଗଲା ଭଲ କଥା, ଯଦି ନ ଲାଗିଲା ରଥ ଯିଏ ଯେଉଁଠାରେ ରଥ ଥାନ୍ତି ସକାଳ ଧୂପ ଖେଚେଡ଼ି ମୁଠେ ଖାଇକିରି ଆସିଥିବେ ମହାପ୍ରଭୁ। ବାଟରେ କିଏ କ'ଣ ମୁଗ ପନ୍ଥି ଫନ୍ଥି ବଠ ବାଡ଼ିରୁ ଦେଇଥିବେ। ତାପରେ ମହାପ୍ରଭୁଙ୍କର ସେ ରଥ ଉପରେ ସମସ୍ତ ନୀତି ହୁଏ। ଏ ରଥଯାତ୍ରା ସମୟରେ ଯାତ୍ରାଙ୍ଗୀ ମହାସ୍ନାନ ହୋଇ, ନୂଆ ଲୁଗା ଲାଗି ହୋଇ, ମହାପ୍ରଭୁ ଚନ୍ଦନ ଲାଗି ହୋଇ, ମହାପ୍ରଭୁଙ୍କର ପ୍ରତ୍ୟେକ ଦିନ ଯାତ୍ରାଙ୍ଗୀ ମହାସ୍ନାନ ନୂଆ ଲାଗି ସରିଲା ପରେ ଦୈନନ୍ଦିନ ଯେଉଁଠି ମଧ୍ୟାହ୍ନ ଧୂପ, ଦ୍ୱିପର ଧୂପ, ସନ୍ଧ୍ୟା ଧୂପ ସମସ୍ତ ହେଇ ମହାପ୍ରଭୁଙ୍କର ପହୁଡ଼ ନୀତି ପର୍ଯ୍ୟନ୍ତ ରଥରେ ହେଇଥାଏ। ଏବଂ ରଥରେ ଯେମିତି ଆମେ ଗାଡ଼ିରେ ଗଲାବେଳକୁ ଝରକା ପାଖରେ ବସି ଘୁମେଇ ଯାଇଥାଉ, କାଳିଆ ସାଆନ୍ତ ମଧ୍ୟ ସେ ରଥରେ ବସିକିରି ମୁଁ ଖଣ୍ଡୁଆ ଖଣ୍ଡେ ଘୋଡ଼ି ହେଇକିରି ସେମିତି ଘୁମେଇ ଯାଆନ୍ତି। ଆଉ ଗଜଦନ୍ତ ପଲଙ୍କ ନଥିବ କି ସେଠି ଦୁଆର ଚୌକାଠ ନଥିବ, ସେ ଚାରିପଟେ ରଥ ଘର ବୁଲା ଯାଇଯାଏ। କାଳିଆ ସାଆନ୍ତ ସେଇଠି ଟିକେ ଘୁମେଇ ଯାଆନ୍ତି। ରଥଯାତ୍ରାର ନୀତି, ରଥଯାତ୍ରାର ସ୍ୱତନ୍ତ୍ର ବନ୍ଦାପନା ହୋଇଥାଏ। ରଥଯାତ୍ରାରେ ସମସ୍ତେ ମହାପ୍ରଭୁ ହାଲିଆ ହେଇକି ଟିକେ ବସି ପଡ଼ିଥାନ୍ତି। ଆଡ଼ପ ମଣ୍ଡପ ପାଖରେ ଗୁଣ୍ଡିଚା ଘର ଦେଖାଯାଉଥିବ। କାଳିଆ ସାଆନ୍ତ ଦରବାରରେ ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥିରେ ଆସି ତାଙ୍କ ପାଖରେ ପହଞ୍ଚି ପାରିବା ନାହିଁ। ତେଣୁ ମହାପ୍ରଭୁ ରଥଯାତ୍ରାରେ ଆନନ୍ଦର ସହିତ ଦୁଃଖ ସୁଖରେ ଓଡ଼ିଶାର ଲୋକ ଆମେ, ଆମ ଠାକୁର ମଧ୍ୟ ସେମିତି।
ଆଜ୍ଞା, ମୋର ଗୋଟେ ପ୍ରଶ୍ନ ଅଛି।
ହଁ ହଁ।
ଯେ ଜଗନ୍ନାଥଙ୍କର ରଥ ସଂଖ୍ୟା, ରଥର ଚକ ସଂଖ୍ୟା 16, ବଳଭଦ୍ରଙ୍କର ହେଉଛି 14, ମା ସୁଭଦ୍ରାଙ୍କର ହେଉଛି 12 ସଂଖ୍ୟା। ତେଣୁ କାହିଁକି ଅଲଗା ଅଲଗା ସଂଖ୍ୟା କରାଯାଇଛି? ତାର ଆଧ୍ୟାତ୍ମିକ ତତ୍ତ୍ୱ କିଛି ଅଛି?
ନିଶ୍ଚିତ। ଚତୁର୍ଦ୍ଦଶ ମନ୍ୱନ୍ତରର ପ୍ରତୀକ ହେଉଛନ୍ତି ବ୍ରହ୍ମାଣ୍ଡନାଥ ସ୍ୱୟଂ ଭଗବାନ ବାସୁଦେବ। ଚତୁର୍ଦ୍ଦଶ ବ୍ରହ୍ମାଣ୍ଡର ପ୍ରତୀକାତ୍ମିକ ସ୍ୱରୂପ ବଡ଼ ଠାକୁରଙ୍କ ରଥରେ 14 ଗୋଟି ଚକ, ଯାହାକି ଶିବ ସର୍ବତ୍ର ଭଦ୍ରମଣ୍ଡଳ ଉପରେ ନ୍ୟାସିତ। ମା ହେଉଛନ୍ତି ଦ୍ୱାଦଶ ଦର୍ପଦଳନ ରଥ, 12 ଗୋଟି ଚକ, ଯେ କି ଦ୍ୱାଦଶ ସାଧନର ପ୍ରତୀକାତ୍ମିକ। ଦୁର୍ଗା ସର୍ବତ୍ର ଭଦ୍ରମଣ୍ଡଳ ଉପରେ ଯନ୍ତ୍ର ଉପରେ ନ୍ୟାସିତ ହୋଇ 12 ଗୋଟି ଚକ। ଏବଂ କାଳିଆ ସାଆନ୍ତଙ୍କର ବିଷ୍ଣୁ ସର୍ବତ୍ର ଭଦ୍ରମଣ୍ଡଳ ଉପରେ ନ୍ୟାସିତ ଷୋଡ଼ଶ କଳା ବିଶିଷ୍ଟ, ଗୋଟିଏ ଗୋଟିଏ କଳା, ଗୋଟିଏ ଗୋଟିଏ ଚକ, ସେ ଷୋଡ଼ଶ କଳା ବିଶିଷ୍ଟ 16 କଳାକୁ ଆଧାର କରି। ତେଣୁ 16, 12, 14, ଆପଣଙ୍କର ଇଏ ହେଲା 42। ଆମର ଯିବେ ରଥଯାତ୍ରାରେ ମହାପ୍ରଭୁ 42 ଥର ଚକ୍ର ଗଡ଼ିକି ଆସିବେ, 42 ଥର। 84 ଲକ୍ଷ ଯୋନିରୁ ଉତ୍ପତ୍ତି, 85 ଲକ୍ଷ ହେବେନି କି 84 ଲକ୍ଷ ଗୋଟେ ଅଧିକା ହେବ, ସେଇ 84 ଲକ୍ଷ ଯୋନିରୁ ଉତ୍ପତ୍ତି ହେଉଥିବା ଜୀବ ସମୂହକୁ ମହାପ୍ରଭୁ ସ୍ୱାଭାବିକ ଭାବରେ ଉଦ୍ଧାର କରିଥାନ୍ତି।
ସ୍ୱାଭାବିକ ଭାବରେ ଉଦ୍ଧାର କରିବା ପାଇଁ ପ୍ରଭୁ ଆସିଯାଆନ୍ତି ରତ୍ନବେଦୀରୁ ଏଇ ବଡ଼ଦାଣ୍ଡକୁ। ତେବେ ଏଇ ଭିତରେ ସେ ଗୋଟିଏ କଥା ବୋଧେ ଜଣାନ୍ତି, ଯେତେ ଐଶ୍ୱର୍ଯ୍ୟ ହଉ, ଯେତେ ଧନ ପ୍ରାପ୍ତି ହଉ, ଯିଏ ଯେତେ ପଦାଧିକାରୀ ହଉ, ଯେତେ ଉପରକୁ ଯାଉ, କେବେ ଭୁଲିବ ନାହିଁ ନିଜ ଜନ୍ମଭୂମିକୁ, କେବେ ଭୁଲିବ ନାହିଁ ନିଜ ମାଆକୁ। ଏମିତି ଆମେ ଆପଣଙ୍କୁ କଥା କହୁଥିବୁ ପ୍ରତ୍ୟେକ ଦିନ, ଯାହା ଯାହା ଘଟେ ସେଇ ନୀତିକାନ୍ତିର କଥା ଆପଣମାନେ ଶୁଣୁଥିବେ, ଦେଖୁଥିବେ। ରତ୍ନ ମଣ୍ଡପରୁ ଆଡ଼ପ ମଣ୍ଡପ। ଜୟ ଜଗନ୍ନାଥ।
ରତ୍ନ ମଣ୍ଡପରୁ ଆଡ଼ପ ମଣ୍ଡପ।